ବରଗଡ଼ର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆରମ୍ଭ ହେଲା ଶୀତଳ ଯାତ୍ରା ମହୋତ୍ସବ। ପାରମ୍ପରିକ ଘଣ୍ଟବାଦ୍ୟର ତାଳେ ତାଳେ ନିଡ଼ାମ୍ବର ଭାବରେ ପାଳନ ହୋଇଥିଲା ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନଠାରୁ ଆରମ୍ଭ ହୁଏ ଏହି ପ୍ରସିଦ୍ଧ ଶୀତଳ ଯାତ୍ରା। ଶୀତଳ ଯାତ୍ରାରେ ମାଙ୍କ ସ୍ୱରୂପ ନିମ୍ବ ଡାଳରେ ଦହି, କ୍ଷୀର ଏବଂ ପାଣି ଢାଳି ଭକ୍ତ ଓ ଶ୍ରଦ୍ଧାଳୁ ପୂଜା ଅର୍ଚ୍ଚନା କରି ନେଇଥିଲେ ଆଶୀର୍ବାଦ। ରାଜ୍ୟ ଏବଂ ଦେଶରୁ କରୋନା ମହାମାରୀ ଭଳି ବିଭିନ୍ନ ମହାମାରୀ ରୋଗରୁ ମୁକ୍ତି ପାଇବା ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଗ୍ରୀଷ୍ମ ପ୍ରବାହର ଉତ୍ତାପରୁ ପୃଥିବୀକୁ ଶୀତଳ କରିବା ପାଇଁ ବରଗଡ଼ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାଳନ ହୋଇଛି ପ୍ରସିଦ୍ଧ ଶୀତଳ ଯାତ୍ରା ମହୋତ୍ସବ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ସ୍ୱରୂପ ନିମ୍ବ ଗଛ ଡାଳକୁ ପୂଜକ ପାରମ୍ପରିକ ରୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ଆଉ ଏହାପରେ ବରଗଡ଼ ସହର ପରିକ୍ରମା ପାଇଁ ବାହାରିଥିଲା ମାଙ୍କ ପ୍ରସିଦ୍ଧ ଶୀତଳ ଯାତ୍ରାର ଶୋଭାଯାତ୍ରା। ଘଣ୍ଟ ଶଙ୍ଖ ବାଦ୍ୟର ତାଳେ ତାଳେ ଭକ୍ତମାନେ ନିଜ ଘର ସାମ୍ନାରେ କ୍ଷୀର, ଦହି, ଧୂପ, ଦୀପ, ଫୁଲ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ନିମ୍ବ ଡାଳକୁ ଛୁଇଁ ଏବଂ ଢଳା ଯାଇଥିବା ପାଣିକୁ ମୁଣ୍ଡରେ ଦେଇ ଭକ୍ତମାନେ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଗ୍ରୀଷ୍ମ ତାପ ସାଙ୍ଗକୁ ବସନ୍ତ, ମିଳିମିଳା, ହାଡ଼ଫୁଟି ଭଳି ଗରମ ଜନିତ ରୋଗରୁ ମୁକ୍ତି ପାଇବା ଏବଂ ବିଶ୍ୱରେ ଶାନ୍ତିର ବାତାବରଣର ସଂକଳ୍ପ ନେଇ ମାଙ୍କ ପୀଠରେ କେଉଁ ପୁରାତନ କାଳରୁ ପାଳିତ ହୋଇଆସୁଛି ଶୀତଳ ଯାତ୍ରା ମହୋତ୍ସବ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନରୁ ଆରମ୍ଭ ହୁଏ ଏହି ପ୍ରସିଦ୍ଧ ଶୀତଳ ଯାତ୍ରା। ସେ ସମୟରେ କୌଣସି ପ୍ରକାର ଚିକିତ୍ସା ବ୍ୟବସ୍ଥା ନଥିବା ବେଳେ ଲୋକଙ୍କ ଧାରଣା ଥିଲା ଯେ ଦେବୀଙ୍କ ପ୍ରକୋପରେ ଏହି ରୋଗ ଦେଖାଦେଇଥାଏ। ସେଥିପାଇଁ ଲୋକମାନେ ମାଙ୍କ ଶରଣାଗତ ହୋଇ ଧରା ପୃଷ୍ଠକୁ ଶୀତଳୀକରଣ କରିବା ସହ ରୋଗ ପ୍ରକୋପରୁ ମୁକ୍ତି ପାଇବା ପାଇଁ ଶୀତଳ ଯାତ୍ରା କରୁଥିବାର ଦେଖିବାକୁ ମିଳେ। ଭକ୍ତଙ୍କ ଅଟୁଟ ବିଶ୍ୱାସ ମଧ୍ୟ ରହିଛି। ବର୍ଷକୁ ଥରୁଟିଏ ମା ସମଲେଶ୍ୱରୀଙ୍କ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ଭକ୍ତ ଓ ଶ୍ରଦ୍ଧାଳୁ ଉତ୍କଣ୍ଠାର ସହ ଏହି ଶୀତଳ ଯାତ୍ରାର ଶୋଭାଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି। ବର୍ଷକୁ ଥରେ ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଭଳି ଏବର୍ଷ ରାଜ୍ୟ ଓ ଦେଶରୁ ମହାମାରୀ ରୋଗରୁ ମୁକ୍ତି ପାଇବା ସହ ପୃଥିବୀକୁ ରୋଗ ନିରାକରଣ କରିବା ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା।
2 ବର୍ଷ ଧରିକରି କରୋନା ଲାଗି ବୋଲିକରି ଶୀତଳ ଯାତ୍ରା ନାଇଁ ହଉଥାଇ। ହେଥିର୍ଲାଗି ଇଥର ଆମେ ବହୁତ ଉତ୍ସାହିତ ଅଛୁଁ। ଇ ଶୀତଳ ଯାତ୍ରାକେ ଆମେ 2 ବର୍ଷ ଧରିକରି ଅପେକ୍ଷା କରି ରହିଥିଲୁ। ଇ ଶୀତଳ ଯାତ୍ରାରେ ପାନି ଟିକେ ଢାଳିଲେ ମା ବହୁତ କୃପା କରସନ୍ ଆଉ ଆମେ ବହୁତ ରୋଗ ବ୍ୟାଧି ଦୂର ହେସି। ଆଉ ହେଥିର୍ଲାଗି ବୋଲିକରି ଆମେ ଅପେକ୍ଷା କରିଥିସୁଁ ଇ ଯାତ୍ରା ଲାଗି ବୋଲିକରି। ଆଉ ଯେନ୍ ଗ୍ରୀଷ୍ମ ପ୍ରବାହନୁ ବି ରକ୍ଷା ପାଏସୁଁ ଆମେ ଇ ଶୀତଳ ଯାତ୍ରା ହେଲେ। ଇଟା ଆମର୍ ମାନ୍ୟତା ଅଛି।
ଆଜି ଚୈତ୍ର ମାସର ପହଲା ମଙ୍ଗଳବାର ଆଉ ପ୍ରତି ଆମର ଚୈତ୍ର ମାସର ପ୍ରତି ମଙ୍ଗଳବାରରେ ଆମର ଶୀତଳ ଯାତ୍ରା ବାହାରିଥାଏ। ଆଉ ସେ ଯାତ୍ରାଟା ହେଲା ତାମାନେ ଯେଉଁ ଆମର ପୃଥିବୀ ଶାନ୍ତି ଆଉ ଯେଉଁ ରୋଗ ଗୁଡ଼ିକ, ଯେନ୍ତା ହାଡ଼ଫୁଟି, ମିଳିମିଳା, ଯେନ୍ତା ରୋଗ ଗୁଡ଼ିକ, ସେଇଟା ନାଇଁ ହେବାର୍ ଲାଗି ମାଆଙ୍କ ଠାରେ ଲୋକଙ୍କର ଭକ୍ତଙ୍କର ବିଶ୍ୱାସ ଅଛି। ଆଉ ସେଥିପାଇଁ ଆମର ସମସ୍ତେ ପାଣି ଜଳଧାରା କରୁଛନ୍ତି। ଆମର ସେ ଆମର ଲେମ୍ବୁ ଡାଳ ଯେଉଁ ମାଆଙ୍କ ଠାରେ ବାହାରି ଯାଇଥାଏ, ଆଉ ସେଇଟା ଆଜି ମାଆଙ୍କ ଠାରେ ପୂଜା ଅର୍ଚ୍ଚନା କରି ଆମର ଲେମ୍ବୁ ଡାଳରେ ତାମାନେ ଆମର ପ୍ରଥମେ ପଲା ମାଆଙ୍କ ଠାରେ ଜଳଧାରା କରିକିରି ଲେମ୍ବୁ ଡାଲରେ ଆମର ପାଣି ଧାରା କରିକିରି ସମସ୍ତଙ୍କ ଘର ଦ୍ୱାରରେ ତାମାନେ ନଗର ପରିକ୍ରମା କରିକିରି ବରଗଡ଼ ସାରା ସମସ୍ତେ ସେଥିରେ ଶୀତଳ ଧାରା କରୁଛନ୍ତି।
ଶୀତଳ ଯାତ୍ରାରେ ମୁଇଁ ଆସିକରି ଇନକେ ସବୁ ବର୍ଷ ଏଇ ବର୍ଷ ଆସି, ସବୁ ବର୍ଷ ତ ଏଇ ବର୍ଷ, ବାକି ବର୍ଷ ତ ଫିକା ଲାଗ୍ସି, ଇ ବର୍ଷ ଭଲ୍ ଲାଗୁଛି। ଯେନ୍ଟାକି ସମଲେଇ ମନ୍ଦିର ଆମର୍ ବରଗଡ଼ର, ସେଟା ପୂଜା ସବୁଦିନ ହେସି। ବେଲେ ଇ ଚୈତ ମାସ ଟିକେ ଧୁମଧାମ ଭଲସେ ହେସି। ଯେନ୍ଟାକି ଏ ଶୀତଳ ଯାତ୍ରା ହେବା, ଲିମଡାଲ ଯେନ୍ ନେଇକରି ଯାଏସନ୍, ଧୂପ୍, ଦୀପ୍, ଗୁରସ୍, ଫୁଲ୍, ଚାଉଲ୍ ସବୁ ଦେଇକରି ଆମେ ପୂଜା କରସୁଁ। ତେହେରୁ ଆଗ୍କେ ଆଗ୍କେ ପାଏନ୍ ଦେଇ ଦେଇ ସଭେ ଯେତେଲ୍ ଯାଏସନ୍।
ଏଇଟା ସମଲେଇ ପୂଜାକେ ବାହାରିଛୁ। ଏଇଟା ଶୀତଳ ଯାତ୍ରା। ଏଇଟା।
ବହୁତ ଦିନ ଏଇଟା ସମ୍ବଲପୁର ଠାନେ ବି ସବୁଆଡ଼େ ଏଇଟା ଶୀତଳ ଯାତ୍ରା ହେସି ଯେ ବରଗଡ଼ ମେ ତାର ନାଇଁ କରିପାର। ଏଇଟା ବରଗଡ଼ ପରିସ୍ଥିତି ହେ। ଏଇଟା ଶୀତଳ ଯାତ୍ରାଟା ଆମର ଗୁଣି ସେନ୍ଦ୍ରୀ ମା ସମଲେଇ ଅର୍ଡ଼ର ଦେଲେ ଆମେ ବାହାରିସୁଁ। ଏଇଟା ଗୁଣି ସେନ୍ଦ୍ରୀ ମା ମାହେଶ୍ୱରୀ ଯାହା କିଛି ବାହାରିବେ ସବୁ ଏଠି ସବୁ ଶାନ୍ତି ହେଇଯାସି। ଏଇଟା ପହଲା ଲିମଡାଲ ପୂଜା କର୍ମୁ, ପରେ ଆମେ ହନୁମାନ ଗୁଡ଼ି ମାନେ ପୂଜା କର୍ମୁ। ପହଲା ଲିମଡାଲକେ ପୂଜା କରାହେବା, ତାରପରେ ହନୁମାନ ଗୁଡ଼ି ପୂଜା ହେବା। ଏଇଟା ମା ସମଲେର ଆଜ୍ଞା ମାଇ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।